ଦଗାଦିଆ ରସିକିଆ ପ୍ରେମିକକୁ ପଡ଼ିଲା ମହଙ୍ଗା। ବିଚ୍ ରାସ୍ତାରେ ନିର୍ଧୁମ ଛେଚିଲେ ଯୁବତୀ। ପ୍ରଥମେ ଭଲ ପାଇବା ଓ ତାପରେ ମିଛ ପ୍ରଲୋଭନ ଦେଖାଇ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖି ଚମ୍ପଟ ମାରିବା ଯୁବକଙ୍କୁ ମହଙ୍ଗା ପଡ଼ିଛି। ଆଉ ଯୁବକ ଓ ଯୁବତୀଙ୍କ ବିଚ୍ ରାସ୍ତାରେ ଘଟିଥିବା ଏହି ହାଇଡ୍ରାମାର ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମ କଟକଠାରେ। ମିଳିଥିବା ସୂଚନା ଅନୁସାରେ, ବିଷମ କଟକ ଥାନା ଅନ୍ତର୍ଗତ କାଙ୍କୁବାଡ଼ି ଗ୍ରାମର ଯୁବକ କିଛି ଦିନ ତଳେ ଚେନ୍ନାଇ କାମ କରିବାକୁ ଯାଇଥିଲେ। ସେଠାରେ ଏକ ଯୁବତୀଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ସାକ୍ଷାତ ପରେ ବନ୍ଧୁତା ଆଉ ବନ୍ଧୁତା ପରେ ପ୍ରେମ, ଏପରିକି ବିବାହ କରି ସଂସାର କରିବାର ସ୍ୱପ୍ନ ଦେଖାଇ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖି କିଛି ଦିନ ପରେ ଯୁବକ ଜଣକ ଚମ୍ପଟ ମାରି ନିଜ ଗାଁକୁ ଚାଲି ଆସିଥିଲେ। ପରେ ଯୁବତୀ ଜଣକ ଯୁବକଙ୍କୁ ବହୁତ ଖୋଜାଖୋଜି କରିଥିଲେ, ହେଲେ ସୁଦ୍ଧା ପାଇନଥିଲେ। ପରେ କୌଣସି ସୂତ୍ରରୁ ଖବର ପାଇ ଯୁବତୀ ଜଣକ ଚେନ୍ନାଇରୁ ବିଷମ କଟକ ଅଞ୍ଚଳକୁ ଆସି 2 ଦିନ ଖୋଜାଖୋଜି କରିବା ପରେ ଯୁବକଙ୍କୁ ଆଜି ବିଷମ କଟକଠାରେ ଦେଖିଥିଲେ। ଉଭୟଙ୍କ ମଧ୍ୟରେ ଆଜି ବହୁତ ବଚସା ଓ ମାରପିଟ ମଧ୍ୟ ହୋଇଥିଲା। ଆଉ ସ୍ଥାନୀୟ ଲୋକମାନେ ମଧ୍ୟ ଯୁବତୀଙ୍କୁ ନୀରବ ରହିବା ପାଇଁ କହୁଥିଲେ ସୁଦ୍ଧା ଯୁବତୀ ଜଣଙ୍କ ଗୋଡ଼ାଇ ଗୋଡ଼ାଇ ଯୁବକଙ୍କୁ ନିର୍ଧୁମ ମାରୁଥିବାର ଦେଖିବାକୁ ମିଳିଛି, ଯାହାକି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ପୂର୍ବରୁ ଯୁବକ ଜଣକର ଦୁଇ ସ୍ତ୍ରୀ ଥିବାବେଳେ ତାଙ୍କର ଛୁଆ ମଧ୍ୟ ରହିଥିବାର ଯାହା ସୂଚନା ଆସୁଛି। ଯୁବକ ଜଣକୁ ବିଷମ କଟକ ଥାନାରେ ପୋଲିସ ଅଟକ ରଖିଥିବା ମଧ୍ୟ ଜଣାପଡ଼ିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।